ଅଗଷ୍ଟ 27ରେ ଗଣେଶ ପୂଜା, ଆଉ ତାପରେ ହେବ ଦଶହରା। ସେପଟେ ହଜାର ବର୍ଷର ସହର ହେଉଛି ସିଲଭର ସିଟି କଟକ। ଆଉ କଟକର ଭାଇଚାରା ବେଶ ନିଆରା। ବାଲିଯାତ୍ରା କୁହନ୍ତୁ ଅବା ଦଶହରା, ସବୁକିଛି ପାଳିତ ହୁଏ ବେଶ ଶାନ୍ତି ଶୃଙ୍ଖଳାରେ। ଚଳିତ ବର୍ଷ ବି ଗଣେଶ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ କରିବା ନେଇ କଟକ ମେୟର ନେଇଛନ୍ତି ପଦକ୍ଷେପ। ଏନେଇ ମେୟର ସୁଭାଷ ସିଂ ଗତକାଲି ଅପରାହ୍ନରେ କଟକ ମହାନଗର ନିଗମ କାର୍ଯ୍ୟାଳୟରେ କରିଥିଲେ ପ୍ରସ୍ତୁତି ବୈଠକ। ପୂଜା ପୂର୍ବରୁ ସହରର ରାସ୍ତାଘାଟ ମରାମତି, ଆଲୋକୀକରଣ, ପରିମଳ ବିଷୟରେ ହୋଇଥିଲା ଆଲୋଚନା। ସେହିପରି ଶବ୍ଦ ପ୍ରଦୂଷଣ, ଡିଜେ ସାଉଣ୍ଡକୁ 65 ଡେସିବିଲରେ ରଖିବାକୁ କରାଯାଇଛି ତାଗିଦ। ଅନ୍ୟପକ୍ଷରେ ରାତି 10ଟା ପରେ ଡିଜେ, ମାଇକ୍ ଏବଂ ମେଲୋଡି କାର୍ଯ୍ୟକ୍ରମକୁ କରାଯିବ ବନ୍ଦ। ସମସ୍ତ ପୂଜା ଆୟୋଜକ କମିଟିକୁ ଏନେଇ ମେୟର କରିଛନ୍ତି ସତର୍କ। ଅନ୍ୟପକ୍ଷରେ ଚଳିତ ବର୍ଷ କୌଣସି ଆୟୋଜକ କମିଟି ପ୍ରଭୁ ଗଣେଶଙ୍କ ବିକୃତ ମୂର୍ତ୍ତି ନିର୍ମାଣ କରିବେ ନାହିଁ ବୋଲି କୁହାଯାଇଛି। ସେହିପରି ମେଢ଼ ଯିବା ବାଟରେ ଇଣ୍ଟରନେଟ୍ ଓ ଟିଭି କେବୁଲ ତାର ପ୍ରତିବନ୍ଧକ ସୃଷ୍ଟି କରୁଛି, ଯାହାକୁ ଯଥା ସମୟ ପୂର୍ବରୁ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମେୟର। ଏନେଇ କମିଟି ପକ୍ଷରୁ ସେମାନଙ୍କୁ ଯୋଗାଯୋଗ ସହ ସୁବ୍ୟବସ୍ଥା କରିବାକୁ କହିଛନ୍ତି ମେୟର ଶ୍ରୀ ସିଂ। ବୈଠକରେ ପୂର୍ବତନ ମନ୍ତ୍ରୀ ତଥା କଟକ ମେୟର ପୂଜା କମିଟି ସମ୍ପାଦକ ପ୍ରଭାତ ତ୍ରିପାଠୀ, CMC commissioner Kirandeep Kaur Sahota, deputy commissioner Sushri Damayanti Majhi, corporator Subhashish Patnaik, ADCP Amaresh Panda, Cuttack ଶାନ୍ତି କମିଟି ସଭାପତି ଦେବେନ୍ଦ୍ରନାଥ ସାହୁ, ସାଧାରଣ ସମ୍ପାଦକ ଭିକାରୀ ଦାସ, ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତି ବିଜୟ କୁମାର ସାହୁ, ପୂର୍ବାଞ୍ଚଳ ଶାନ୍ତି କମିଟି ସମ୍ପାଦକ ପ୍ରଫୁଲ୍ଲ ସାହୁ, କଟକ ଶାନ୍ତି କମିଟି କୋଷାଧ୍ୟକ୍ଷ ନରେଶ ଚନ୍ଦ୍ର ସାହୁ, ଶାନ୍ତି କମିଟି କର୍ମକର୍ତ୍ତା ଧର୍ମେଶ ନାୟକ, ପ୍ରଦୀପ ସିହ୍ନା, ନୃସିଂହ ଚୌଧୁରୀ, ଦେବାଶିଷ ରାୟ, ଦେବେନ୍ଦ୍ର କାହାଳି, ଦୀପାୟନ ପଟ୍ଟନାୟକ, ରବୀନ୍ଦ୍ର ବେହେରା, ମୀନକେତନ ଦାସ, ବିଦ୍ୟାଧରପୁର କମିଟି ସମ୍ପାଦକ ରବୀନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ସୁନୀଲ ପଣ୍ଡା, ଆଡଭାଇଜର ଜ୍ୟୋତି ଘୋଷ, ଅତିରିକ୍ତ ଆୟୁକ୍ତ ସୋନା ଟୁଡୁ, ଉପାୟୁକ୍ତ ଶ୍ୱେତା ସ୍ନିଗ୍ଧା, ସିଟି ଇଞ୍ଜିନିୟର ଅତନୁ ସାମନ୍ତ, ସହକାରୀ ଆୟୁକ୍ତ ତ୍ରିନାଥ ବେହେରା, ସିଏମ୍ସିର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ସମେତ ବହୁ ଆୟୋଜକ କମିଟିର ସଭାପତି ଓ ସମ୍ପାଦକମାନେ ଉପସ୍ଥିତ ଥିଲେ। ଦେଖିବାକୁ ବାକି ରହିଛି, ଚଳିତ ବର୍ଷର ଗଣେଶ ପୂଜା ହେଉ କିମ୍ବା ଦଶହରା, କିଭଳି କଟକରେ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହେଉଛି। Bureau report, NTV.